ରାଇରଙ୍ଗପୁରଠାରେ ରାଜ୍ୟସ୍ତରୀୟ ରାସାୟନିକ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ମକଡ୍ରିଲ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଶିଳ୍ପାଞ୍ଚଳର ଅସନ ବଣିସ୍ଥ ଡାଇନା ଫୋମସ୍ ରାସାୟନିକ କାରଖାନା ପରିସରରେ ରାସାୟନିକ ବିପର୍ଯ୍ୟୟ ପରିଚାଳନା ସମ୍ବନ୍ଧୀୟ ଏକ ରାଜ୍ୟସ୍ତରୀୟ ମକଡ୍ରିଲ କାର୍ଯ୍ୟକ୍ରମ ଗୁରୁବାର ଦିନ ଜିଲ୍ଲା ପ୍ରଶାସନ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ମିଳିତ ପ୍ରଶାସନ ତଥା ଜିଲ୍ଲା ଜରୁରୀକାଳୀନ ବିଭାଗର ଡେପୁଟି କଲେକ୍ଟର ଶ୍ରଦ୍ଧା ସୁମନ, ଡାଇନା ଫୋମ୍ସ ଇଣ୍ଡଷ୍ଟ୍ରିର ମୁଖ୍ୟ ପରିଚାଳକ ଟିକେ ବିଜୟନ, ରାଇରଙ୍ଗପୁରର ତହସିଲଦାର ବିଶ୍ୱନାଥ ବିଶ୍ୱାଳ, ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଡିଆଇସି ଟାଉନ ଥାନା ଅଧିକାରୀ ସୁଚନ୍ଦ୍ର ମହାଲିକ, ଆଇଟିଆଇ ପ୍ରିନ୍ସିପାଲ ଶୈଳେନ୍ଦ୍ର ସିଂ, ଆସିଷ୍ଟାଣ୍ଟ ଅଗ୍ନିଶମ ଅଧିକାରୀ କୃଷ୍ଣଚନ୍ଦ୍ର ସାମଲ, ଡିପିଓ ଜଗବନ୍ଧୁ ମହାନ୍ତି ଓ ଡ୍ରାଫ୍ଟ ଅଧିକାରୀ ଅଜୟ ମୁର୍ମୁ, ଉପଖଣ୍ଡ ସାମାଜିକ ସୁରକ୍ଷା ଅଧିକାରୀ ରଣଜିତ ସୋରେନ, ଟିପିଏନ୍ଓଡିଏଲ୍ ଷ୍ଟାଫ୍, ଉପଖଣ୍ଡ ଲୋକସମ୍ପର୍କ ବିଭାଗର ଷ୍ଟାଫ୍, ମହିଳା ଶିଶୁ ବିଭାଗ ଷ୍ଟାଫ୍, ପରିମଳ ବିଭାଗ, ଗ୍ରାମୀଣ ଜଳଯୋଗାଣ ବିଭାଗଙ୍କ ଦ୍ୱାରା ଆକସ୍ମିକ ରାସାୟନିକ ବିପର୍ଯ୍ୟୟରୁ କିଭଳି ଅମୂଲ୍ୟ ଜୀବନକୁ ରକ୍ଷା କରାଯାଇପାରିବ, ତାହାର ମକଡ୍ରିଲ ପ୍ରଶିକ୍ଷଣ ଦିଆଯାଇଥିଲା। ଅତୀତରେ ବିଶ୍ୱରେ ବହୁ ଚର୍ଚ୍ଚିତ ଭୋପାଳ ଗ୍ୟାସ୍ ଟ୍ରାଜେଡି ଆଜି ବି ବିସ୍ମୃତ ହୋଇ ରହିଛି। ବହୁ ଧନଜୀବନ, ସମ୍ପତ୍ତି, ପରିବେଶ ନଷ୍ଟ ହେବା ସହ ତାହାରି ପ୍ରଭାବରେ ଆଜି ଯାଏଁ ବିକଳାଙ୍ଗ ଛୁଆ ଜନ୍ମ ହେଉଛନ୍ତି। ମଣିଷ ଜୀବନ ଦୁର୍ଲଭ। ଦୁର୍ଘଟଣା ତ ଦୁର୍ଘଟଣା, ସେ କାହାରିକୁ କେତେବେଳେ ବି ପଚାରିକି ଆସେ ନାହିଁ। ତେଣୁ ରାସାୟନିକ କାରଖାନା ମାଲିକ, କର୍ମଚାରୀ, ଆଖପାଖର ଗ୍ରାମବାସୀ ସବୁବେଳେ ସତର୍କ ରହିବା ଦରକାର। ହଠାତ୍ ଦୁର୍ଘଟଣା ଘଟିଲେ ଆଶୁ ବ୍ୟବସ୍ଥା କ'ଣ କରାଯାଇପାରିବ, ତାହାକୁ ନେଇ ପ୍ରତିରୋଧକ କଳାକୌଶଳ ପ୍ରଦର୍ଶନକୁ ପ୍ରଦର୍ଶିତ କରାଯାଇଥିଲା। ଡାଇନା ଫୋମ୍ସର ମୁଖ୍ୟ ପରିଚାଳକ କାରଖାନା ସୁରକ୍ଷା ଓ କର୍ମଚାରୀ ସୁରକ୍ଷା ନେଇ କ'ଣ କ'ଣ ସୁରକ୍ଷା ବ୍ୟବସ୍ଥା କରିଛନ୍ତି, ତାହା ଦେଖାଇବା ସହ କର୍ମଚାରୀଙ୍କ ଜୀବନ ରକ୍ଷା ତାଙ୍କ ପାଇଁ ବଡ଼ ବୋଲି କହିଥିଲେ। ସମସ୍ତ ବିଭାଗର ଅଧିକାରୀମାନେ ମଧ୍ୟ ସୁରକ୍ଷା ନେଇ କିଛି କିଛି କହିଥିଲେ। କାର୍ଯ୍ୟକ୍ରମରେ ଆଶାକର୍ମୀ, ଅଙ୍ଗନବାଡି କର୍ମୀ, ଗଣମାଧ୍ୟମ ପ୍ରତିନିଧି, ଗ୍ରାମବାସୀ ଯୋଗ ଦେବା ସହ ଉପସ୍ଥିତ ରହି ସୁରକ୍ଷା ସମ୍ବନ୍ଧୀୟ ବହୁ ମୂଲ୍ୟବାନ କଥା ଜାଣିବାକୁ ପାଇଥିଲେ।
ରାଇରଙ୍ଗପୁରର ଡାଇନା ଫର୍ମସ୍ ତରଫରୁ ଯେଉଁ କେମିକାଲ ବିପର୍ଯ୍ୟୟ କେମିତି ହୁଏ, ତାର ଗୋଟେ ଆଜି ମକ୍ ଡ୍ରିଲ୍ ଏକ୍ସରସାଇଜ୍ କରାଯାଇଥିଲା। ଆମେ ସେଥିରେ ଅଂଶଗ୍ରହଣ କରିଥିଲୁ। ଆମେ ଆସିଥିଲୁ ଫିଫ୍ଥ ବାଟାଲିୟନ୍ ବାରିପଦାରୁ, ଆମର ଓଡ୍ରାଫ୍ ଟିମ୍ ଆସିଥିଲା ଏବଂ ଏଥିରେ ଏହି ମକ୍ ଡ୍ରିଲ୍ ଅଂଶଗ୍ରହଣ କରିଥିଲା। କିଭଳି ଭାବରେ କେମିକାଲ ଏଫେକ୍ଟ ହେଲେ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ, ଆମର ଏକ୍ସପର୍ଟ ମାନେ, ଆମର ଯବାନମାନେ ଅଛନ୍ତି, ସେଥିରେ ଏକ୍ସପର୍ଟ ଅଛନ୍ତି। ସେଥିରେ ଉଦ୍ଧାର କାର୍ଯ୍ୟରେ ସେମାନେ ଲାଗିଥିଲେ ଏବଂ ସଫଳ ମଧ୍ୟ ହେଇଛୁ। ଆମର ଏଇ ଯେଉଁ ବିପର୍ଯ୍ୟୟର କେମିତି ଫ୍ୟାକ୍ଟ୍ରିର ଲୋକମାନଙ୍କୁ ଏବଂ ଧନଜୀବନ ଏବଂ ଗାଁ ଯେଉଁ ପାଖାପାଖି ଲୋକମାନେ ଯେଉଁମାନେ ଯେଉଁ ଏଫେକ୍ଟ ହେଉଛନ୍ତି, ତାଙ୍କୁ କିଭଳି ଭାବରେ ରକ୍ଷା କରାଯାଇପାରିବ, ତା'ର ସୁବନ୍ଦୋବସ୍ତ କରାଯାଇଥିଲା ଏବଂ ସେଥିପାଇଁ ଆମେ ମଧ୍ୟ ନିୟୋଜିତ ହୋଇଥିଲୁ। ଆଉ ମୁଁ ଆମର ମ୍ୟାଡ଼ାମ୍, ଯିଏକି ସୁମନ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କର ଡାଇରେକ୍ସନରେ ଆମେ ସବୁକିଛି କରିଥିଲୁ। ତାଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଥିଲା, ସେ ଇନଷ୍ଟ୍ରକ୍ସନ୍ ମାଧ୍ୟମରେ କିଭଳି ଏଇ ଡାଇନା ଫାର୍ମର କେମିକାଲ ଏଫେକ୍ଟକୁ ଆମେ ବନ୍ଦ କରିପାରିବୁ ବା କେମିକାଲ ଏଫେକ୍ଟକୁ କିଭଳି ଭାବରେ ଲୋକଙ୍କୁ ଉଦ୍ଧାର କରିପାରିବୁ, ଆମର ଏକ୍ସପର୍ଟ ଦ୍ୱାରା ଠିକ୍ ଭାବରେ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି।
ଯେଉଁ ଡାଇନା ଫୋମ୍ ପ୍ରାଇଭେଟ୍ ଲିମିଟେଡ୍ ଅଛି, ସେଠାରେ ଆମର ଯେଉଁ କେମିକାଲ ଡିସାଷ୍ଟର, ଯେଉଁ କେମିକାଲ ବିପର୍ଯ୍ୟୟ ହେଲେ କ'ଣ କେମିତି ରେସ୍କ୍ୟୁ କରାହେବ ଲୋକମାନଙ୍କୁ ଯେଉଁମାନେ କାମ କରୁଛନ୍ତି, ସେଥିପାଇଁ ଗୋଟେ ମକ୍ ଡ୍ରିଲ୍ ଚାଲିଥିଲା। ଆଜି ସକାଳୁ ଚାଲିଥିଲା। ଏଥିରେ ପୁରା ପ୍ରଶାସନ, ଆମର medical team, ODRAF, fire team ସମସ୍ତେ ଏଥିରେ ଇନଭଲ୍ଭ ଥିଲେ ଏବଂ ଲୋକମାନେ ଯଦି କୌଣସି ପ୍ରକାର ବିପର୍ଯ୍ୟୟ ହୁଏ, କିଭଳି ଭାବରେ ତାଙ୍କୁ ରେସ୍କ୍ୟୁ କରାହେବ, ସେଥିପାଇଁ ଗୋଟେ ମକଡ୍ରିଲ୍ ଚାଲିଥିଲା। ଆଉ ଏଥିରେ ଆମର ପୋଲିସ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ତାଙ୍କୁ ଯୋଗାଇଥିଲେ।
କଲେକ୍ଟର ଏମର୍ଜେନ୍ସି ମୟୂରଭଞ୍ଜରୁ। ଆଉ ଆଜି ଆମର ଡାଇନା ଫର୍ମସରେ ରାସାୟନିକ ବିପର୍ଯ୍ୟୟର ମୁକାବିଲାକୁ ନେଇ ଗୋଟେ ମକ୍ ଏକ୍ସରସାଇଜ ଅନୁଷ୍ଠିତ ହେଇଥିଲା। ଏଥିରେ ଆମର 20ଟା ଓଡ୍ରାଫ୍ ଟିମ୍, 10ଟା ପୁଲିସ ଟିମ୍, 10ଟା ଫାୟାର ଟିମ୍ ଆଉ ସବ୍ ଡିଭିଜନ ହସ୍ପିଟାଲ ରାଇରଙ୍ଗପୁରର ମେଡ଼ିକାଲ ଟିମ୍, ଡାଇନା ଫର୍ମସର ସମସ୍ତ କର୍ମଚାରୀ ଆଉ ଆମର ଆଶାକର୍ମୀ, ଅଙ୍ଗନବାଡ଼ି ୱାର୍କର୍ସ ସମସ୍ତେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରାଇଛନ୍ତି। କେମିକାଲ ଡିଜାଷ୍ଟରକୁ ଆମେ କେମିତି ମୁକାବିଲା କରିବା, ସେ ସେ ନେଇ ଆଜି ଆମର ଗୋଟେ ଛୋଟିଆ ମକ୍ ଏକ୍ସରସାଇଜଟେ ହେଇଯାଇଛି। ଏହା NDMA ଓ OSDMAର ଇନିସିଏଟିଭରୁ ଆମେ ଅନୁଷ୍ଠିତ କରେଇଛୁ ରାଇରଙ୍ଗପୁରର ଡାଇନାଫର୍ମସରେ ଏବଂ ଏଇଟା ଗୋଟେ କ୍ୟାପାସିଟି ବିଲ୍ଡିଂ ଟାଇପ୍ର ଏକ୍ସରସାଇଜ କହିଲେ ଚଳେ। ଯଦି ସେମିତି କୌଣସି ବିପର୍ଯ୍ୟୟ ଆସେ, ଆମେ କେମିତି ମୁକାବିଲା କରିବା, ସେଥି ନେଇ ଗୋଟେ ଆମର କ୍ୟାପାସିଟି ବିଲ୍ଡିଂ ପ୍ରୋଗ୍ରାମ ଆଜି ସକ୍ସେସଫୁଲ୍ ହେଇଛି।
ଏଇଟା ଯେଉଁ ମକଡ୍ରିଲ୍ ହେଇଛି, ସରକାରଙ୍କ ଆଭିମୁଖ୍ୟ ହେଉଛି ମାନେ ପ୍ରତ୍ୟେକ ଜୀବନ ଅମୂଲ୍ୟ ଜୀବନ, ଆକ୍ସିଡେଣ୍ଟ ତାକୁ କେମିତି ପ୍ରତିହତ କରାଯିବ। ଏଇଟା ଯଦିଓ ମକଡ୍ରିଲ୍ ଅଛି, ଆମେ ବାସ୍ତବ ରୂପ ଦିଆଯାଉଛୁ। ଯେତେବେଳେ କିଛି ଆକ୍ସିଡେଣ୍ଟ ହେବ, ସିଟିଜେନ୍ କତରୁ ଆରମ୍ଭ କରି ପୋଲିସ କତରୁ ଆରମ୍ଭ କରି ସମସ୍ତଙ୍କୁ ଯାହା ଯାହା ମାନେ ଯେମିତି ଆଜି ନିର୍ବାହ କରାଗଲା, ସେ ଅନୁସାରେ କରାଯିବ। କରାଗଲେ ଆମେ ଏହାଦ୍ୱାରା ଯଦି କିଛି ପ୍ରକୃତରେ ଆକ୍ସିଡେଣ୍ଟ ହୁଏ, ତାହେଲେ ଆମେ କୌଣସି ଜୀବନ, ଅମୂଲ୍ୟ ଜୀବନକୁ ନିହତ କରିବାକୁ ଦିଆଯିବ ନାହିଁ। ଏହା ହେଉଛି ସରକାରଙ୍କ ଆଭିମୁଖ୍ୟ। ତ ଯେତିକି ଆଜି କାର୍ଯ୍ୟକ୍ରମ ହେଇଛି, ଯେତିକି ଅଛନ୍ତି ଆମର ଡାଇନା ଫାର୍ମର କର୍ମଚାରୀ, ଆମେ ଆମର ଅଫିସର ଷ୍ଟାଫ୍ ଯିଏ ଅଛନ୍ତି, ସିଟିଜେନ୍ ଯିଏ ଅଛନ୍ତି, ଅଙ୍ଗନ ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ସଚେତନ କରାଯାଉଛି ଏବଂ ଯେତେବେଳେ ଆକ୍ସିଡେଣ୍ଟ ହେବ, ଏଇ ଟାଇପ୍ର କାର୍ଯ୍ୟକ୍ରମ ନିଆଯିବ।
ରାଇରଙ୍ଗପୁର କୃଷ୍ଣଚନ୍ଦ୍ର ସାମଲ। ଆଜି ଆମର ନ୍ୟାସନାଲ୍ ମ୍ୟାନେଜମେଣ୍ଟ NDMA ତରଫରୁ ଆଉ ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି ଡିପାର୍ଟମେଣ୍ଟ ତରଫରୁ ଏ ଯେଉଁ ଡାଇନା ଫୋମ୍ ଯେଉଁ କେମିକାଲ ଗୋଟେ ଇଣ୍ଡଷ୍ଟ୍ରି ଅଛି, ତାର ଯେଉଁ କେମିକାଲ ଲିକେଜ୍ ଉପରେ ଆମର ଏଠି ଆୱାରନେସ୍ କ'ଣ କରାଥିଲା, କେମିତି ସେଇ କେମିକାଲଟା ଲିକେଜ୍ ହେଲେ ଆମେ ଇମର୍ଜେନ୍ସି ଡିପାର୍ଟମେଣ୍ଟ ଆମର ସବୁ ଇଣ୍ଟର ମାନେ କୋଅର୍ଡ଼ିନେଟ୍ ରଖିବ ଡିପାର୍ଟମେଣ୍ଟ ଭିତରେ, ଆଉ ତାକୁ ଆମେ କେମିତି କ'ଣ କରିବା, ପାନିକ୍ ହେବାନି, ଆମେ ତାକୁ କେମିତି କ'ଣ କରିବା, କଣ୍ଟ୍ରୋଲ କରିବା, ଯେଉଁମାନେ କାଜୁଆଲିଟି ଅଛନ୍ତି ତାଙ୍କୁ କେମିତି ଶୀଘ୍ର ବାହାରକୁ ଆଣିକି ଡିକଣ୍ଟାମିନେସନ୍ କରିକିରି ତାଙ୍କୁ ମେଡ଼ିକାଲ ପଠାଇବା, ଆଉ ଯେଉଁମାନେ ଅଛନ୍ତି ତାଙ୍କ ଭିତରୁ ଇଭାକୁଏସନ୍ କରିବା। ଏଇ ଉପରେ ଆମର ଆଜି ଗୋଟେ ଷ୍ଟେଟ୍ ଲେବୁଲରେ ଏବଂ ନ୍ୟାସନାଲ୍ ଲେବୁଲରେ ଗୋଟେ ମକ୍ ଡ୍ରିଲ୍ ଥିଲା। ଯେଉଁ ଆଉ ସମସ୍ତଙ୍କ ସବୁ ଡିପାର୍ଟମେଣ୍ଟର ଆଉ ଆଡ଼ମିନିଷ୍ଟ୍ରେସନ୍ ଇଏରେ ଏଇଟା ମାନେ ସୁରୁଖୁରୁରେ କ'ଣ ହେଇଯାଇଛି, ଠିକ୍ ସେ ସୁଚାରୁ ରୂପେ ପରିଚାଳନା। ମୁଁ ସମସ୍ତଙ୍କୁ ଧନ୍ୟବାଦ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, BE news Odisha.